ଗତ 25/4/2025ରେ ଆଫ୍ଟରନୁନ୍ରେ ପ୍ରଦୀପ ଗହିର ନାମକ ଜଣେ ବ୍ୟକ୍ତି କେସିଙ୍ଗା ଏରିଆର, ସେ SDH Titilagarh ଆମର ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ତାଙ୍କୁ ମହାରାଜା ସାଗର ପାଖରେ ଜଣେ ଏକ୍ୟୁଜ୍ ମୁକୁନ୍ଦ ବାଗ ତାଠାରୁ ଅଟକେଇକି ତାଠାରୁ ଫୋନ୍ପେରେ 700 ଟଙ୍କା ଆଉ ମୋବାଇଲ ଫୋନ୍ ଲୁଟି ନେଲେ। ତାକୁ ସେ ପ୍ରଥମେ ପୋଲିସର ପରିଚୟ ଦେଲେ, ସେ ଗାଡ଼ି ଚେକ୍ ହେଉଛି ବୋଲିକି ଡାକି ନେଲେ, ତାକୁ ଛୁରୀ ଦେଖେଇକି ତାଠାରୁ ସେ ପଇସାଟା ଆଉ ମୋବାଇଲ ଲୁଟ୍ କରି ନେଲେ। ସେ ଟିଟିଲାଗଡ଼ ପୋଲିସ ପୁଣି କେସ୍କୁ ତଦନ୍ତ କରିକି ସେ ବିଭିନ୍ନ ପ୍ରକାର ସେ ଯେଉଁ ଆମର ଫଟୋ ଦେଖେଇକି ସେ ଯେଉଁ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ। CCTVର ଭେରିଫିକେସନ୍ ହେଲା, ତାପରେ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ। ତାଠାରୁ ଓପୋ ମୋବାଇଲ, ଗୋଟେ ସ୍କୁଟି ଆଉ ଛୁରୀ ଆଉ ପୋଲିସ ୟୁନିଫର୍ମ ଜବତ କରାହେଲା। ଏକ୍ୟୁଜ୍ ନାଁରେ ସେ ଜଣେ ମାନେ ପେସାଦାର ଆସାମୀ, 15-16ଟା କେସ୍ ତା ନାଁରେ ଅଛି। ଆଉ ଏକ୍ୟୁଜ୍କୁ ଟିଟିଲାଗଡ଼ରୁ ହିଁ ଆରେଷ୍ଟ କରାହେଲା।